ଭୂତ ବଙ୍ଗଳାରେ ପଶୁଛି ଏବେ।
ହର ମହାଦେବ। ତ ଏଠି ଆମର ରହିଲେ ମହାଦେବ, କେତେ ସୁନ୍ଦର ଭାବରେ ସଜା ହେଇଛି ଆଉ ଓନ୍ଲି ଗୋଲ୍ଡେନ କଲରରେ। ହ୍ୟାଲୋ my YouTube family, Jay Jagannath, Jay Sitaram. Welcome କରୁଛନ୍ତି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। I Hope କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଇନା ଅଛି ହରିପୁର କୁଞ୍ଜରେ ଆଉ ଲୋକେସନଟା ହେଉଛି ନରସିଂହପୁରରେ ଅଛି। ତ ପ୍ରଥମେ ଆମେ ଆରି ଭିତର ଏଇ ଗେଟ୍ ଭିତରକୁ ଏଣ୍ଟ୍ରି କରିବା। ଗେଟ୍ଟା ନାଁ ହେଉଛି ଶ୍ରୀ ଗୋପୀନାଥ ଜୀଉ ରାହାସା କୁଞ୍ଜ। ତ ଗେଟ୍ଟା କିଛି ଏମିତି ସଜା ହେଇଛି, ଏପଟେ ଲାଇଟ୍, ଏପଟେ ଲାଇଟ୍ ଅଛି। ତାପରେ ଅଲଗା ଜାଗାକୁ ଯିବା, ଭୂତବାଟି ଜାଗାକୁ ଯିବା, ଆହୁରି ବହୁତ ଜାଗା ବୁଲିବା। ଏଠିକା ସଜା ଅଛି, ଦେଖିଦିଅନ୍ତୁ। ତାପରେ ଆହୁରି ବହୁତ ସାରା ଜାଗା ଅଛି ବୁଲିବା ପାଇଁ। ତ ଫାଷ୍ଟ ଏଟା ରହିଲା କେଦାରନାଥ ଆଉ ଶିବ। ତାପରେ ଏଟା ରହିଲା ଆମର ପୁରୀ ଜଗନ୍ନାଥ ମନ୍ଦିରର ଷ୍ଟିକର ଗୋଟେ, ଆଉ ଆଗରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ତ ଫଟୋ ଉଠାଇବା ପାଇଁ ଏଗୁଡ଼ା ସବୁ କରାହେଇଛି। ଗୋଟେ ପୁରୁଣା ସ୍କୁଟିକୁ ଫୁଲ ଆଉ ଲତା ସାହାଯ୍ୟରେ ସଜେଇଛନ୍ତି, ପ୍ଲାଷ୍ଟିକ୍ ଫୁଲ ଲତା ସାହାଯ୍ୟରେ। ତ ଫଟୋ ଉଠାଇବା ପାଇଁ କିଛି ଏମିତି ଅଛି। ତ ଏଣ୍ଟ୍ରି ପଏଣ୍ଟଟା କିଛି ଏମିତି ଅଛି, ଏପଟେ ଲାଇଟ୍ ଶୋ, ଏପଟେ ବି ଲାଇଟ୍ ଶୋ। ଆଉ ତ ଏପଟେ ରହିଲେ ଶ୍ରୀ ଗଣେଶ ଆଉ ହନୁମାନ ଆଉ ଏମିତି ତିନିଟା ଠାକୁର, ପୁରା ଲାଇଟ୍ ଆଉ ଫୁଲରେ ପୁରା ରଙ୍ଗୀନ ହେଇକି ସଜାସଜି ହେଇଛି। ଏମିତି କିଛି ଅଛି ଲୁକ୍ ଭିତରେ। ତ ଫ୍ରେଣ୍ଡସ୍, ଏଟା ରହିଲା ରାଜ ପ୍ଲେସ୍, ତ ଜହ୍ନ ହେଇଛି। ଆଉ ଏଟା ରହିଲା ଆମର ଭୂତ।
ଏଇଟା ଆମର
କାର ହାତ ଓହଳିଛି, କାର ବେକ ଓହଳିଛି। ତ କଟା ହେଇକି ସବୁ ଲଗା ହେଇଛି। ଆଉ ଏଟା ଆମ ଓଡ଼ିଆ ସଂସ୍କୃତି ପରମ୍ପରା, ସବୁ ଶିଳରେ ବଟା ବଟି ଚାଲିଛି। ଆଉ ଏପଟେ ରାମ, ସୀତା, ଲକ୍ଷ୍ମଣ ରହିଲେ। ମୂର୍ତ୍ତିଟା ହେଉଛି କି ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନ ପାହାଡ଼କୁ ଗୋଟେ କାଳି ଆଙ୍ଗୁଠିରେ ଯେଉଁ ଟେକିକି ରଖିଛନ୍ତି, ତ ସେଇଟାର ମୂର୍ତ୍ତି ଆକାରରେ ଏଟାକୁ ସଜା ହେଇଛି। ଆଉ ତ ଏଥିରେ ବି ଶ୍ରୀକୃଷ୍ଣ ଅଛନ୍ତି, କିଛି ଏମିତି ଭ୍ୟୁ ଅଛି।
ଏଇ ନକୁଳ, ଅର୍ଜୁନ।
ରହିଲେ ନକୁଳ, ଅର୍ଜୁନ, ରହିଲେ ଭୀମ, ଆଉ ଏମିତି କିଛି ଅଛନ୍ତି ମୂର୍ତ୍ତି ସବୁ। ଆଉ ତ ଏଇଟା ଗୋଟେ ଗାଈ ଆଉ ନା ଏଇଟା ଗୋଟେ ଷେଣ୍ଢଟେ ଏଠି ଅଛି, ଦେଖିପାରୁଥିବେ। ତ ଏମିତି କିଛି ଅଛି। ତ ଏଇଟା ତ ଏଇ ବାଟେ ଆସିଥିଲେ ଆଉ ଏଇ ବାଟେ ହିଁ ଯିବା। ତ ଆହୁରି ବହୁତ ଜାଗା ଅଛି ବୁଲିବାର, ଭୂତ ବଙ୍ଗଳା, ଚାଲ ଯିବା। ଏପଟେ ରହିଲେ ଭୀମ ଆଉ ଏମିତି କିଛି ଅଛନ୍ତି ମୂର୍ତ୍ତି ସବୁ। ଆଉ ଗୋଟେ ଷେଣ୍ଢଟେ ଏଠି ଅଛି, ଦେଖିପାରୁଥିବେ। ତ ଏମିତି କିଛି ଅଛି। ତ ଏଇଟା ତ ଏଇ ବାଟେ ଆସିଥିଲେ ଆଉ ଏଇ ବାଟେ ହିଁ ଯିବା। ବଡ଼ ଗେଟ୍ଟା, ଆ ଭିତରକୁ ଆମେ ଯିବା, ବହୁତ ସାରା ଜିନିଷ ଦେଖିବାର ଅଛି। ଆଉ ଏଇଠି ରହିଲା ବିଶ୍ୱ ଦରବାର, ବିଶ୍ୱ ଦରବାର। ତ ଯାତ୍ରା ପେଣ୍ଡାଲଟା ଏଠି ରହିଲା ବିଶ୍ୱ ଦରବାର, ସେପଟରେ ବି ଗୋଟେ ଯାତ୍ରା ପେଣ୍ଡାଲ। ତ ଏମିତି କିଛି ଭ୍ୟୁ ଅଛି। ତ ଫ୍ରେଣ୍ଡସ୍, ଏବେ ଆମେ ଏଣ୍ଟ୍ରି କରିବା ଭୂତ ବଙ୍ଗଳା ଭିତରକୁ। ଫାଇନାଲି ବହୁତ ସମୟର ଅପେକ୍ଷା ପରେ ଭୂତ ବଙ୍ଗଳାକୁ ଏବେ ପ୍ରବେଶ କରିବା। ବହୁତ ଲମ୍ବା ଲାଇନ୍। ଆଉ ଇଏ ରହିଲା ଭୂତ ବଙ୍ଗଳା। ଫ୍ରେଣ୍ଡସ୍, ଭୂତ ବଙ୍ଗଳାରେ ଏବେ ଆମେ ପଶିଗଲୁ। କେତେ ଭିଡ଼ ଦେଖିପାରୁଥିବେ, ପୁରା ଅନ୍ଧାର ସୁନସାନ। କେତେ ବଡ଼ ଲାଇନ୍ ଆଉ ଭିଡ଼ କେତେ ଦେଖିପାରୁଥିବେ, ପୁରା ଚାରିଆଡ଼େ ଅନ୍ଧାର। ଯୁଆଡ଼େ ଅନେଇବ ଖାଲି ଭୂତ।
ଭୂତ ବଙ୍ଗଳାରେ ପଶୁଛି ଏବେ ଚିଣ୍ଟୁ।
ପୁରା ଅନ୍ଧାର କୋଠରୀ ଆଉ ଗୋଟେ ଲାଇନରେ ସମସ୍ତେ ଚାଲିଛନ୍ତି। ଆହୁରି ପଛରେ ବହୁତ ସାରା ଲାଇନ୍ ଅଛି। ତ ଏଟା ରହିଲା ଗୌତମ ବୁଦ୍ଧଙ୍କ ଷ୍ଟାଚୁ ରହିଲା, ଏମିତି କିଛି। ହର ମହାଦେବ। ତ ଏଠି ଆମର ରହିଲେ ମହାଦେବ, ମହାଦେବଙ୍କର ହାଫ୍ ଗୋଟେ ମୂର୍ତ୍ତି ଅଛି, ଯୋଉଟା ଫଟୋ ଉଠା ହଉଛି। ଆଉ ଆଗରେ ରହିଲେ ନନ୍ଦୀ ମହାରାଜ। ଗୋଟିଏ ଜାଗାରେ କେତେ ଭିଡ଼ ଦେଖିପାରୁଥିବେ ଫଟୋ ଉଠାଇବା ପାଇଁ।
ଏଠି ରହିଲା ବହୁତ ବଡ଼ ସାଇଜ୍ ଗୋଟେ କୁମ୍ଭୀରଟେ ରହିଲା। ତ ଦେଖିପାରୁଥିବେ କେତେ ବଡ଼ କୁମ୍ଭୀରଟେ। ସେ ଆମର ରହିଲେ ରାମ, ଲକ୍ଷ୍ମଣ ଆଉ ଶବରୀ ରହିଲେ। ତ ଏଟା ଗୋଟେ ଯୋଉ କୋଳି ଖାଉଥିଲେ ତାଙ୍କର ଫଟୋଟା, ଏଟା ଷ୍ଟାଚୁଟା ହେଇଛି। ତ ଇଏ ରହିଲେ ଶିବ ପାର୍ବତୀ, ରାଧାକୃଷ୍ଣ। ଶିବ ପାର୍ବତୀଙ୍କ ସହିତ ଗଣେଶ ବି ଅଛନ୍ତି। ଆଉ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଆଉ ଓନ୍ଲି ଗୋଲ୍ଡେନ୍ କଲର୍ରେ, ମାନେ ଚୁମକିରେ ସଜା ହେଇଛି। ଏଠି ଆମର ରହିଲେ ନରସିଂହ ଦେବ। ଆଉ ଏଇଟା ହେଉଛି ଭୂତ ବଙ୍ଗଳାକୁ ଏଣ୍ଟ୍ରି। ତ ଏଣ୍ଟ୍ରି ତ ଆମେ କରିସାରିଛନ୍ତି। ଏଠି ରହିଲା ଗୋଟେ ଭୂତ। ପ୍ରବଳ ଭିଡ଼, ଜାମ୍, ପୁରା ଗହଳି ଖତରନାକ। ତ ଭୋକ ଜୋରସୋରରେ ହେଲାଣି। ଏବେ ଆମେ ଏଇ କୁଞ୍ଜ ମଝିରେ ହିଁ କ'ଣ କ'ଣ ଖାଇ ହେଉଛି ଚାଲନ୍ତୁ ଦେଖିବା। ପୁରା ଗହଳି ତ ଜୋରରେ ଅଛି। ଭାଇ, ସୁଇଟ୍ କର୍ନ କେତେ ଟଙ୍କା? 30 ଟଙ୍କା ପ୍ଲେଟ୍ ଗୋଟେ, 30 ଟଙ୍କା।
ତ ଫ୍ରେଣ୍ଡସ୍, ଡାଇରେକ୍ଟ ଆସିକି ଘରେ ଭିଡ଼ିଓଟା ଏଣ୍ଡ କରୁଛି, କାହିଁକିନା ତ ମକା ହେଇସାରିଲା ପରେ ମାନେ ଯାହା ବି ଖିଆପିଆ ହେଲା, ବୁଲାବୁଲି ହେଲା, ସବୁ ତରତରରେ ହେଲା, ଝଟ ଝଟ ହେଲା, କାହିଁକିନା ଡେରି ବି ହେଇସାରିଲାଣି, ଗାଡ଼ି ମିଳିବ ନ ମିଳିବ। ତ ଆଉ ଯେଉଁ କାମ ପାଇଁ ଯାଇଥିଲି ସେ କାମଟା ବି ହେଲାନି। ବାକି ଆଜିକା ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ବାଏ, ଗୁଡ଼୍ ନାଇଟ୍।